ପାକିସ୍ତାନ ହାଇଭୋଲ୍ଟେଜ ଟକ୍କର। ଉପାସରେ ମ୍ୟାଚ୍ ଖେଳିବେ ମହମ୍ମଦ ସାମି। 10 ବର୍ଷ ହେଲା କରୁଛନ୍ତି ତପସ୍ୟା। ଆରମ୍ଭ ହେବ ଭାରତ ପାକିସ୍ତାନ ହାଇଭୋଲ୍ଟେଜ ଟକ୍କର। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ମହମ୍ମଦ ସାମି ନିଜ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଖୁଲାସା ପରେ ପ୍ରଶ୍ନ ଉଠୁଛି ଯେ ସାମି କ'ଣ କିଛି ନ ଖାଇ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବେ? ପ୍ରକୃତରେ ମହମ୍ମଦ ସାମି କହିଛନ୍ତି ଯେ ଗତ 10 ବର୍ଷ ଧରି ସେ କେବଳ ରାତିରେ ଖାଦ୍ୟ ଖାଉଛନ୍ତି। ନା ସେ ଜଳଖିଆ ଖାଆନ୍ତି, ନା ମଧ୍ୟାହ୍ନ ଭୋଜନ। ସାମି ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ ତାଙ୍କର 9 କିଲୋଗ୍ରାମ ଓଜନ ହ୍ରାସ କରିଛନ୍ତି। ଷ୍ଟାର ସ୍ପୋର୍ଟସକୁ ଦିଆଯାଇଥିବା ଏକ ସାକ୍ଷାତକାର ସମୟରେ ସାମି ନିଜ ବିଷୟରେ ଏହି ବଡ଼ ଖୁଲାସା କରିଛନ୍ତି। ସାମି ପୂର୍ବତନ କ୍ରିକେଟର ଏବଂ ଭାଷ୍ୟକାର ନବଜୋତ ସିନ୍ଧୁଙ୍କ ସହ କଥା ହୋଇଥିଲେ। ଏହି ସମୟରେ ସିନ୍ଧୁ ସାମିଙ୍କୁ କହିଥିଲେ, ଓଜନ ହ୍ରାସ କରିବା ଏବଂ ଋଣମୁକ୍ତ କରିବା ସବୁଠାରୁ କଷ୍ଟକର କାମ ଏବଂ ତୁମେ ମାତ୍ର 5ରୁ 6 କିଲୋଗ୍ରାମ ଓଜନ ହ୍ରାସ କରିଛ। ସେହି ସମୟରେ ସିନ୍ଧୁଙ୍କୁ ସାମି କହିଛନ୍ତି, ପାଜି 9 କିଲୋ ଓଜନ ହ୍ରାସ ହୋଇଛି। ନିଜକୁ ଚ୍ୟାଲେଞ୍ଜ କରିବା ସବୁଠାରୁ କଷ୍ଟକର କାମ। ସାମି ଆହୁରି କହିଛନ୍ତି ଯେ ଯେତେବେଳେ ମୁଁ ଏନ୍ସିଏ ବା ନ୍ୟାସନାଲ କ୍ରିକେଟ ଏକାଡେମୀରେ ଥିଲି, ସେତେବେଳେ ମୋର ଓଜନ 90 କିଲୋଗ୍ରାମ ପର୍ଯ୍ୟନ୍ତ ଥିଲା। ନବଜୋତ ସିଂ ସିନ୍ଧୁଙ୍କ ସହ କଥାବାର୍ତ୍ତା ସମୟରେ ସାମି ନିଜ ବିଷୟରେ ଆଉ ଏକ ବଡ଼ ଖୁଲାସା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସାମି କହିଥିଲେ, ମୁଁ ମିଠା ଠାରୁ ଦୂରେଇ ରହେ ଏବଂ ମସଲାଯୁକ୍ତ ଖାଦ୍ୟ ମଧ୍ୟ ଖାଏ ନାହିଁ। ଏଥିସହିତ ସାମି କହିଥିଲେ ଯେ 2015 ମସିହାରୁ ସେ କେବଳ ରାତିରେ ଖାଦ୍ୟ ଖାଉଛନ୍ତି। ନା ସେ ଜଳଖିଆ ଖାଆନ୍ତି, ନା ମଧ୍ୟାହ୍ନ ଭୋଜନ। ନିଶ୍ଚିତ ଭାବରେ ସାମି ତାଙ୍କ ଫିଟନେସ୍ ପାଇଁ ଏହା କରନ୍ତି, କିନ୍ତୁ ତାଙ୍କ ଅନୁସାରେ ଏହା ସହଜ ନୁହେଁ, ଯଦିଓ ସେ ଏବେ ଏଥିରେ ଅଭ୍ୟସ୍ତ ହୋଇଗଲେଣି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସାମି ଚମତ୍କାର ବୋଲିଂ କରିଥିଲେ। ସେ ବାଂଲାଦେଶ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏବେ ସେ 23 ଫେବୃଆରୀରେ ଦୁବାଇରେ ପାକିସ୍ତାନ ବିପକ୍ଷରେ ଖେଳିବେ। କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ସାମି ଖାଦ୍ୟ ନ ଖାଇ ପଡ଼ିଆରେ ରହିବେ, ଯଦିଓ ସେ ମ୍ୟାଚ୍ ସମୟରେ ଫଳ ଇତ୍ୟାଦି ଖାଆନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।